କିଛି ରସାବଳି ଲଭର ମାନେ ଅଛନ୍ତି, ଯେଉଁମାନେ ମିଠାକୁ ଭଲ ପାଆନ୍ତି ଆଉ ରସାବଳିକୁ ଭଲ ପାଆନ୍ତି। କିଛି ସାର୍ ମାନେ ଅଛନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ବହୁତ ଭଲ ପାଆନ୍ତି। ଆମେ ଦେଖିଥିଲୁ ବହୁତ ସମୟ ହେଲା ଅପେକ୍ଷା କରିଥିଲୁ ରସାବଳି ଖାଇବେ ବୋଲି ଆଉ ଘରକୁ ନେବେ ବୋଲି, କିନ୍ତୁ କ'ଣ ରହିଛି ରସାବଳି ସହ ତାଙ୍କ ସମ୍ପର୍କ, କେମିତି ଭଲ ପାଉଛନ୍ତି ସେ ରସାବଳି? ଟିକେ ସାର୍, ଆପଣ ନାଁଟି?
ମୋ ନାଁ ଗୋପୀନାଥ ଦାସ। ମୁଁ ଗୋଟେ ଘଣ୍ଟା ହେବ ଅପେକ୍ଷା କରିଛି। ଆଉ କେନ୍ଦ୍ରାପଡ଼ା ଯେତେବେଳେ ଆସେ, ମୁଁ ପଟ୍ଟାମୁଣ୍ଡାଇରୁ ଆସିଛି, କେନ୍ଦ୍ରାପଡ଼ା ଯେତେବେଳେ ଆସେ ବଳଦେବଜୀଙ୍କ ଦର୍ଶନ, ତା ସାଙ୍ଗେ ସାଙ୍ଗେ ରସାବଳି, ବୈଷ୍ଣବନାଙ୍କ ରସାବଳି ଆଉ ଅତି ସୁନ୍ଦର ହେଇଥାଏ ଏବଂ ପଇସା ବି ବେଶୀ ନାହିଁ, ମାତ୍ର 5 ଟଙ୍କାରେ ବହୁତ ସୁନ୍ଦର ଆଉ କ୍ୱାଲିଟି ରସାବଳି ଏଇଠି ମିଳେ। ସେଥିପାଇଁ ଆମେ ଅପେକ୍ଷା କରିଛୁ। ଆଜ୍ଞା, ନିଶ୍ଚୟ। ହଁ, ରସାବଳି ରବ, ମିଠା ଖାଲି ନୁହେଁ ଆଜ୍ଞା। ନାଇଁ, ମୁଁ କେନ୍ଦ୍ରାପଡ଼ା ଆସିଲି 2002 ମସିହାରୁ, ସେବେଠାରୁ ମୁଁ ପ୍ରାୟ ରେଗୁଲାର ଆସେ। ଆଉ କେନ୍ଦ୍ରାପଡ଼ା 10 ବର୍ଷ ଥିଲି, ଏବେ 12 ବର୍ଷ ହେବ ପଟ୍ଟାମୁଣ୍ଡାଇରେ ଅଛି। ମୁଁ ଆସୁଛି, ଯେତେବେଳେ ଆସେ ନିଶ୍ଚିତ ରସାବଳି ଦୋକାନରୁ ଟିକେ ନିଏ। ଆଜ୍ଞା। ଏବେ କହିଲେ, ହଁ, କହିଲେ ରସାବଳି ଦରକାର। ଆଜି କ'ଣ ଗୋଟେ ଭୋଜି ଅଛି, 2 3 ଜଣ ଗୋଟେ ଘରେ ଗୋଟେ ଅଛି ଭୋଜି, ବରା ହେବ ଆଉ ସବୁ ଜିନିଷ ହେବ, ରସାବଳିଟା ନେଇକି ଆସିବ। ତେଣୁ ମୁଁ ଅପେକ୍ଷା କରିଛି, ନେଇକି ଯିବି ଆଜ୍ଞା।
କ'ଣ କହିବେ, ଓଡ଼ିଶାର 4.5 କୋଟି ଓଡ଼ିଆ ଦେଖୁଛନ୍ତି, ତାଙ୍କୁ କ'ଣ ଯଦି କେନ୍ଦ୍ରାପଡ଼ା ଆସିବେ ତାହେଲେ କୋଉଠିକି ଆସିବେ ମିଠା?
ନିଶ୍ଚିତ କେନ୍ଦ୍ରାପଡ଼ା ଆସିଲେ ଏଇ ବଳଦେବଜୀଙ୍କ ବାଟରେ ଗଲାବେଳେ ସାଂସାଇ ପୋଲ ପାଖରେ ବୈଷ୍ଣବନାଙ୍କ ଦୋକାନରୁ ନିଶ୍ଚୟ ନେବେ। ଆଉ ତା'ର ଟେଷ୍ଟଟା ବି ଅନ୍ୟମାନଙ୍କୁ ଜଣାନ୍ତୁ, କାରଣ ଇଏ କେଉଁଠି ମିଳିବ ନାହିଁ ଏଭଳି ଟେଷ୍ଟ।
ହଁ, ମୋ ନାଁ ପ୍ରୀତିରଞ୍ଜନ ରାଉତ, ଘର ଇଚ୍ଛାପୁର, ବଳଦେବଜୀ ମନ୍ଦିର ପାଖରେ। ଆଉ ଆମେ ବିଗତ 10-12 ବର୍ଷ ହେଲାଣି ଏଇଠୁ ହିଁ ରସାବଳି ନେଉଛୁ। ଆଉ ରସାବଳି ବହୁତ ଫେମସ୍। ଆମେ ଯେଉଁଠି ଗଲେ ବି ବନ୍ଧୁବାନ୍ଧବ ଘରକୁ ତ ଏଇଠୁ ହିଁ ନେଇକିନି ଯାଉ। ଆଉ ସମସ୍ତଙ୍କର ପ୍ରିୟ ଏ ରସାବଳି ଖାଇବା ପାଇଁ।
କହିବେ, ଆମର 4 କୋଟି ଓଡ଼ିଆ ଦେଖୁଛନ୍ତି।
ହଁ।
ଓଡ଼ିଆମାନେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ୟୁକେରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ଆମ ଦର୍ଶକ ରହିଛନ୍ତି, ତାଙ୍କୁ କ'ଣ କହିବେ?
ନା, ଯେବେ ବି ଆସିବେ ତ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀ ମନ୍ଦିର ଫେମସ୍, ତ ବଳଦେବଜୀ ମନ୍ଦିରକୁ ଆସିବେ। ଆଉ ଆସିଲା ବେଳେ ଗଲାବେଳେ ନେଇ ଯେଉଁ ରସାବଳି ଏଇଠି ହେଉଛି, ନେଇକିନି ଯାଇକିନି ଥରେ ନିହାତି ଟେଷ୍ଟ କରିକିନି ଦେଖିବେ କେତେ।
କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ତ ଘଣ୍ଟେ ଘଣ୍ଟେ ହେଲାଣି ଅପେକ୍ଷା କଲିଣି।
ଘଣ୍ଟା ପରେ ମିଳିନି?
ନାଇଁ, ଏବେ ହେଇଯିବ। ହଁ, ହେଇଯିବ।
LN TV, ସ୍ୱର ଆପଣଙ୍କର।